ମୋରଡା ବ୍ଲକ ଅଞ୍ଚଳ ହେଲା ରାମମୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ଅଯୋଧ୍ୟାରେ ଭବ୍ୟ ମନ୍ଦିରରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ସମଗ୍ର ଦେଶ ରାମମୟ ହୋଇଛି। ଏହି ପବିତ୍ର ଦିନକୁ ଲୋକେ ଉତ୍ସବ ରୂପେ ମନାଉଥିବାର ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବିଭିନ୍ନ ମନ୍ଦିର ଏବଂ ଖାସ୍ କରି ହନୁମାନ ମନ୍ଦିର ଗୁଡ଼ିକରେ ଆଜି ଶ୍ରଦ୍ଧାଳୁ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ମାଳିହତା ସ୍ଥିତ ହନୁମାନ ମନ୍ଦିର, ଧର୍ମକ୍ଷେତ୍ର ଚିତ୍ରଡ଼ା ଜଗନ୍ନାଥ ମନ୍ଦିର, ମା ଭୈରବୀ ମନ୍ଦିର, ଚିତ୍ରଡ଼ା ହନୁମାନ ମନ୍ଦିର, ବାବା ଚିତ୍ରେଶ୍ୱର ମହାଦେବଙ୍କ ମନ୍ଦିର ସମସ୍ତ ବିଭିନ୍ନ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନଙ୍କ ଭିଡ଼ ପୂଜାର୍ଚ୍ଚନା ଦର୍ଶନ ଲାଗି ରହିଥିଲା। ଏହି ଅବସରରେ ମାଳିହତା ହନୁମାନ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ପ୍ରାୟ ସମସ୍ତ ଘରେ ଲୋକେ ମୁରୁଜ ବନେଇ ପୂଜାର୍ଚ୍ଚନା କରିବା ସହିତ ହନୁମାନ ପତାକା, ରାମ ପତାକା ଲଗାଇ ସହ ସନ୍ଧ୍ୟାରେ ଦୀପ ଜଳାଇ ଦୀପାବଳି ପାଳନ କରିଥିବାର ଦେଖିବାକୁ ମିଳିଥିଲା। ସେହିପରି ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା ଏହି ଅବସରରେ ର୍ୟାଲି ବାହାର କରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିବା ବେଳେ ବିଭିନ୍ନ ମନ୍ଦିର ଅନୁଷ୍ଠାନ ପକ୍ଷରୁ ଅନ୍ୟ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବାର ପରିଲକ୍ଷିତ ହୋଇଛି। ଏହି ଅବସରରେ ମାଳିହତା ଗ୍ରାମର କଂଗ୍ରେସ ଯୁବନେତା ତାପସ ରଞ୍ଜନ ରାଉତ, ଭଞ୍ଜକିଶୋର ସିଂ, ଦୁଷ୍ମନ୍ତ ସେଠୀ, ଦେବାଶିଷ ନାୟକ ପ୍ରମୁଖ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ଏହି ଅବସରରେ ଆଜି ପାଟପୁରସ୍ଥିତ ଇଞ୍ଜିନିୟରିଂ ଛାତ୍ର ପ୍ରବୀର ସିଂ, ବିଶ୍ୱରଞ୍ଜନ ନାୟକ, ପ୍ରତୀକ ରାଉଳ, ଓମପ୍ରକାଶ ମାଝୀ ମିଶି ଏକ ବାଲୁକା ଶିଳ୍ପ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ସେହିପରି ସନ୍ଧ୍ୟାରେ ଶୀର୍ଷାପାଳର ଯୁବକମାନଙ୍କ ଦ୍ୱାରା ଏକ ବିଶାଳ ର୍ୟାଲି ଅନୁଷ୍ଠିତ ହୋଇଥିବା ବେଳେ ଡାକବାଜି ମାଧ୍ୟମରେ ଜୟ ଶ୍ରୀରାମ ଧ୍ୱନି ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରୁଥିଲା।